ଉପସ୍ଥିତ ସମସ୍ତ ପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଗୀତା ନିବନ୍ଧମାଳା ଗ୍ରନ୍ଥକୁ ଆମେ ପଠନ କରୁଛେ ସାରାଂଶ ଭାବରେ। ଗୀତା ନିବନ୍ଧମାଳା ଗ୍ରନ୍ଥର ପ୍ରଥମ ତିନୋଟି ଅଧ୍ୟାୟ ଆମେ ପଢି ସାରିଛେ। ଆଜି ଚତୁର୍ଥ ଅଧ୍ୟାୟକୁ ଯିବା, ଉପଦେଶର ସାରମର୍ମ, the core of the teaching. Gita ଭିତରେ ଅନେକ ଜିନିଷ କୁହାଯାଇଛି। ଗୀତା ବହୁ ଯୋଗକୁ ନିଜ ଭିତରେ ସ୍ଥାନ ଦେଇଛି, କାହାକୁ ବାଦ ଦେଇନି। ଗୀତା କୌଣସି ଗୋଟେ ଏକମୁଖୀ ଗ୍ରନ୍ଥ ନୁହେଁ। ଜ୍ଞାନ ଯୋଗର କଥା ତା ଭିତରେ ରହିଛି, ଭକ୍ତି ଯୋଗର କଥା ରହିଛି, କର୍ମ ଯୋଗର କଥା ରହିଛି, ସନ୍ନ୍ୟାସ ଯୋଗର କଥା ରହିଛି, ବିଷାଦ ଯୋଗର କଥା ରହିଛି। ପ୍ରତ୍ୟେକ ଅଧ୍ୟାୟ ହେଉଛି ଗୋଟିଏ ଗୋଟିଏ ଯୋଗ। ତେଣୁ ଏଇ ଯୋଉ ବିରାଟ ଯୋଗର ଯୋଉ ମହାଗ୍ରନ୍ଥଟି ମଣିଷକୁ ବହୁ ପରିମାଣରେ ସାହାଯ୍ୟ କରୁଛି ତାର ଜୀବନର ବିଭିନ୍ନ କର୍ମକୁ ସମ୍ପାଦନ କରିବା ପାଇଁ ଏବଂ ଜୀବନରେ ଆସୁଥିବା ନାନା ପ୍ରକାରର ବାଧାବିଘ୍ନ ଭିତର ଦେଇକି ଆଗକୁ ବଢିବା ପାଇଁ। କିନ୍ତୁ ଏତେ ସବୁ ଯୋଉ ଜ୍ଞାନର ଯୋଉ ମହାସାଗର, ତାର ଶିକ୍ଷା, ତାର ଦର୍ଶନ, ତା ଭିତରେ କୌଣସି ଗୋଟେ କୋର ବା ସାର ବା ମୂଳ ଶିକ୍ଷାଟି କଣ, କାହାକୁ କେନ୍ଦ୍ର କରିକି ଗୀତାର ମହାନ ଉପଦେଶଟି ତା ଚାରିପଟରେ ଘୁରିଛି, କୋଉଟା ହଉଛି ଗୀତାର ସେଇ ମୂଳ ଶିକ୍ଷା, ଅର୍ଥାତ୍ ଶ୍ରୀକୃଷ୍ଣ ଅଲ୍ଟିମେଟଲି କୋଉ ଜ୍ଞାନଟିକୁ ତାଙ୍କୁ ଦେବାକୁ ଚାହୁଁଛନ୍ତି। ତେଣୁ ସେଇଭଳି ଏକ ପ୍ରଶ୍ନର ସମାଧାନ ପାଇଁ ଏଇ ଚତୁର୍ଥ ଅଧ୍ୟାୟଟି ରଚନା କରାଯାଇଛି, କୋର ଅଫ the teaching ଯାହାକୁ ଆମେ କହୁଛେ। ଯୋଗର ଅନେକ ଦିଗ, ଅନେକ ପର୍ଯ୍ୟାୟ ବିଷୟରେ ଏଠି ଆଲୋଚିତ ହେଇଛି, କିନ୍ତୁ କୋଉଠି ହଉଛି ଏଇ ଶିକ୍ଷାର ସାର, ଏଇ ଶିକ୍ଷାର କୋର, ସେ କଥାଟିକୁ ଆମେ ଏଇ ଅଧ୍ୟାୟରେ ଦେଖିବାକୁ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢିଛୁ, ଏଇ ଅଧ୍ୟାୟର ପ୍ରାରମ୍ଭରେ ତାକୁ ପ୍ରଭୁ ଗୋଟିଏ ସେଣ୍ଟେନ୍ସରେ ଆମକୁ ସୂଚେଇ ଦଉଛନ୍ତି। ଆମେ କଣ କଣ ଦେଖିଛେ? We know the divine teacher. ଆମେ ଦିବ୍ୟ ଗୁରୁଙ୍କ ବିଷୟରେ ପଢିଲେ। ଡିଭାଇନ ଟିଚର ଯିଏ ଅବତାର ନେଇଛନ୍ତି, ଯିଏ ପରମ ଭଗବାନ ପରମେଶ୍ୱର ଅଟନ୍ତି, ମଣିଷ ରୂପରେ ପୃଥିବୀକୁ ଆସିଛନ୍ତି, ତାଙ୍କ ବିଷୟରେ ଆମେ ଜାଣିଲେ। We know the divine teacher. ପୁଣି ଆଉ କଣ ଦେଖିଲେ? We see the human disciple. ମାନବ ଶିଷ୍ୟର କଥା ମଧ୍ୟ ଆମେ ଜଷ୍ଟ ୟା ପୂର୍ବ ଅଧ୍ୟାୟରେ ପଢିଛି ଅର୍ଜୁନଙ୍କ ବିଷୟରେ। ଅର୍ଜୁନ କୋଉ ସ୍ୱଭାବର ମଣିଷ ଥିଲେ, କାହିଁକି ଭଗବାନ ତାଙ୍କୁ ବାଛିଥିଲେ, ଅର୍ଜୁନଙ୍କ ଭିତରେ କଣ ସବୁ ଦ୍ୱନ୍ଦ୍ୱ ଗୁଡିକ ଆସିଥିଲା, କଣ ଅସୁବିଧା ଗୁଡିକ ତାଙ୍କ ଭିତରେ ଆସିଥିଲା, କାହିଁକି ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ ଏବଂ ପ୍ରଥମେ ଯିଏ ଯୁଦ୍ଧ କରିବି କହିକି ରଣକ୍ଷେତ୍ରକୁ ଆସିଥିଲା ସେ କାହିଁକି ପୁଣି ସେଇ ମହାଯୁଦ୍ଧରୁ ପଶ୍ଚାତଘାତ ଦଉଛନ୍ତି, ନାନା ପ୍ରକାରର ପ୍ରଶ୍ନ। ଏବଂ ମଣିଷ ସମାଜକୁ ଯୋଉ ଯୋଗର ରାସ୍ତାଟି, ଯୋଗର ଧାରାଟି, ଯୋଉ ସନ୍ନ୍ୟାସର ମାର୍ଗକୁ ନେବାକୁ ଇଚ୍ଛା କରିଛି ଅନେକ ଦିନ ଧରିକି, ସେ ସନ୍ନ୍ୟାସର ମାର୍ଗ କଣ ଠିକ ନା କର୍ମର ମାର୍ଗ ଠିକ, କୋଉ ରାସ୍ତାଟି ଭଲ? ମାନବ ଆତ୍ମା ଏଇଠିକି ଆସିଛି କର୍ମ ସମ୍ପାଦନ ପାଇଁ ନା ସନ୍ନ୍ୟାସ ନବା ପାଇଁ? ଏମିତି ଅନେକ ବିଷୟକୁ ଆମେ ସ୍ପର୍ଶ କରିଥିଲେ। ଜୀବନର ଏଇ ଚକ୍ର ଭିତରେ, ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ର ଭିତରେ କୋଉ ଲକ୍ଷ୍ୟଟିକୁ ମାନବ ଆତ୍ମା ଏଠି ପରିପୂରଣ କରିବାକୁ ଆସିଛି? ଭଗବାନ ଅଛନ୍ତି ତାଙ୍କର କର୍ମ କିଛି ରହିଛି କି? ଏମିତି କେତେ ପ୍ରଶ୍ନ ଯୋଉଟା କି ଅର୍ଜୁନଙ୍କ ଭିତରେ ଉଙ୍କି ମାରିଥିଲା, ସେ ସବୁ ଗୁଡାକୁ ଆମେ ଦେଖିଥିଲେ। It remains to form a clear conception of the doctrine. ଏବେ ଆଉ କଣ ବାକି ରହିଲା? ଶିକ୍ଷା, ଗୀତାର ଉପଦେଶ, ଗୀତାର ଶିକ୍ଷା, ଗୀତାର ଜ୍ଞାନ, ଗୀତାର ମହାଜ୍ଞାନ, ତା ବିଷୟରେ ଜାଣି କନସେପସନ, ପ୍ରଥମେ ଗୋଟେ ଧାରଣା କରିବା ଯେ ଗୀତା ଭିତରେ କୋଉ ଜିନିଷଟି କୁହାଯାଇଛି। ପରେ ତ ଆମେ ବିସ୍ତୃତ ଭାବରେ ସମ୍ପୂର୍ଣ୍ଣ ଏଇ ବହିଟିରେ ପଢିବା ବାକି ଜିନିଷ ଗୁଡିକ, କିନ୍ତୁ ବର୍ତ୍ତମାନ ଆମେ ପଢିବା ଯେ ଡକ୍ଟ୍ରାଇନ ର ଗୋଟେ ଧାରଣା, ସ୍ପଷ୍ଟ ଧାରଣାଟି କରିବାକୁ ଚେଷ୍ଟା କରେ ଯେ ଶିକ୍ଷା କଣ ଆମକୁ କହିବାକୁ ଚାହୁଁଛି। A clear conception fastening upon the essential idea, the central heart of the teaching, is specially necessary here because the Gita, with its rich and many-sided thought, its synthetical grasp of different aspects of the spiritual life and the other, and the fluent widening motion of its argument, lends itself even more than other scriptures to one-sided misrepresentations born of a partisan intellectuality. Gita ଶିକ୍ଷା ଭିତରେ ବହୁତ ଜିନିଷ କୁହାଯାଇଛି, ବହୁମୁଖୀ ଚିନ୍ତାଧାରା ରହିଛି ଗୀତା। ଏମିତି ନାହିଁ ଯେ କିଛି ଗୋଟେ କାହାଣୀ କହିକି ବା ଗୋଟେ ଗଳ୍ପ କହିକି କୌଣସି ଗୋଟିଏ ବିଷୟକୁ ଗୀତା ବୁଝିବାକୁ ଚେଷ୍ଟା କରାଯାଇଛି। ଗୀତାଟି ହଉଛି ଗୋଟେ ବିସ୍ତୃତ ମନକୁ ନେଇଥିବା, ବିସ୍ତୃତ ମନକୁ ନେଇକି ବଞ୍ଚିଥିବା ଏକ ମଣିଷ ପାଇଁ ଏକ ଶାସ୍ତ୍ର, ଏକ ସମୃଦ୍ଧ ଏବଂ ଉଚ୍ଚ ମାନସିକତାକୁ ନେଇକି ବଞ୍ଚିଥିବା ଗୋଟିଏ ମନୁଷ୍ୟର ତର୍ଜମା କରିବା ପାଇଁ ଏକ ଗ୍ରନ୍ଥ। ତେଣୁ ଗୀତାର ଶିକ୍ଷା ଭିତରେ ଅନେକ ଜିନିଷ ଅଛି, ବହୁମୁଖୀ ଚିନ୍ତାଧାରା ରହିଛି। ଗୀତା ଯଦିଓ ସନ୍ନ୍ୟାସକୁ ସର୍ବଶ୍ରେଷ୍ଠ ମାର୍ଗ ବୋଲି ମାନିନି, କିନ୍ତୁ ଗୀତା ସନ୍ନ୍ୟାସ ଉପରେ ବି ଜୋର ଦେଇଛି। ଆତ୍ମାର କୌଣସି ଏକ ଅବସ୍ଥାରେ ସେ ସନ୍ନ୍ୟାସର ଭାବଟି ଯେ ଆବଶ୍ୟକ, ସେ କଥାଟିକୁ ଗୀତା ପ୍ରକାଶ କରିଛି। ଗୀତା ଯିଏକି କର୍ମ ଉପରେ ଏତେ ଗୁରୁତ୍ୱ ଦେଇଛି, ସେ ଭକ୍ତିକୁ ମଧ୍ୟ ଗୁରୁତ୍ୱ ଦେଇଛି। ତେଣୁ ଗୀତାର ଶିକ୍ଷାଟି ହେଉଛି ବହୁମୁଖୀ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ଯୋଉ ଜୀବନର ନାନା ବିଭାବ ଉପରେ ଗୁରୁତ୍ୱ ଦେଇଛି ଆଉ ସେ ସବୁକୁ ସମନ୍ୱୟ କରିଛି। ଆମେ ଗୀତାକୁ ସେଥିପାଇଁ ଗୋଟିଏ ସମନ୍ୱୟାତ୍ମକ ଗ୍ରନ୍ଥ ଭାବରେ ବି ଗ୍ରହଣ କରୁଛୁ। ଗୀତା ହଉଛି ଗୋଟେ ସମନ୍ୱୟର ଗ୍ରନ୍ଥ। ଜ୍ଞାନ, ଭକ୍ତି ଏବଂ କର୍ମ ଯୋଗକୁ ସେ ସମନ୍ୱିତ କରିଛି। ଯେମିତି ଆମେ ଯୋଗ ସମନ୍ୱୟ ଗ୍ରନ୍ଥଟି ପଢୁଛେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗ ପାଇଁ ସକଳ ଯୋଗକୁ ସମନ୍ୱିତ କରିକି ଗୋଟେ ନୂଆ ରାସ୍ତା, ଗୋଟେ ନୂଆ ଦିଗନ୍ତ ଆମ ପାଖକୁ ଆଣିଛନ୍ତି। ସେମିତି ଗୀତା ବି ହଉଛି ଗୋଟେ ସମନ୍ୱୟାତ୍ମକ ଗ୍ରନ୍ଥ। ସମନ୍ୱୟର ରାସ୍ତା ସେ ଆମକୁ ଦେଖେଇଛି। ତେଣୁ ଏଇଭଳି ଗୋଟେ ଅନେକ ଜ୍ଞାନକୁ ନେଇକି ସମନ୍ୱିତ ହେଇଥିବା ଗୋଟେ ଗ୍ରନ୍ଥକୁ ଯେତେବେଳେ ଜଣେ ମନୁଷ୍ୟ ପଢେ, ସେତେବେଳେ ବହୁତ ସମ୍ଭାବନା ରହିଛି ଯେ ସେ କୌଣସି ଗୋଟିଏ ଦିଗକୁ ଧରିକି ଆଗକୁ ବଢିବ। ଧରନ୍ତୁ ଜଣେ ଜ୍ଞାନୀ, ଜଣେ ଦାର୍ଶନିକ, ଜଣେ ଭାଷ୍ୟକାର, ଯେ ଗୀତାର ଭାଷ୍ୟ ଲେଖିବେ, ସେ ତାଙ୍କ ଭିତରେ ଭକ୍ତି ଭାବଟା ବେଶୀ ରହିଛି।
ସେ କର୍ମ ବେଶୀ ପସନ୍ଦ କରନ୍ତିନି, ଜ୍ଞାନକୁ ପସନ୍ଦ କରନ୍ତିନି, ଭକ୍ତିକୁ ପସନ୍ଦ କରନ୍ତି। ଭଗବାନଙ୍କୁ ପୂଜା କରିବା, ଆରାଧନା କରିବା, ନାମ ସଂକୀର୍ତ୍ତନ କରିବା, ତାକୁ ବେଶୀ ପସନ୍ଦ କରନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଆଖିଟି ସେଇ ସେଇ ଶ୍ଲୋକ ଗୁଡାକୁ ଭଲ ପାଇବ, ସେଇ ସେଇ ଶ୍ଲୋକ ଗୁଡାକୁ ଦେଖିବ ଯୋଉଟା ତାକୁ ସନ୍ତୁଷ୍ଟି ଦଉଥିବ। ଏବଂ ଗୀତା ଭିତରେ ଅନେକ ଏପରି ଶ୍ଲୋକ ଗୁଡିକ ରହିଛି ଯୋଉଟା କି ଭକ୍ତିକୁ ପ୍ରାଧାନ୍ୟ ଦେଇଛି, ଭକ୍ତିର ମହନୀୟତା ବିଷୟରେ ବର୍ଣ୍ଣନା କରିଛି। ତେଣୁ ଅନେକ ସମ୍ଭାବନା ରହିଛି ଯେ ସେଇ ବ୍ୟକ୍ତିଟି ଗୀତାକୁ ଗୋଟେ ଭକ୍ତି ଯୋଗର ଗ୍ରନ୍ଥ ଭାବିକି ସେଇଭଳି ଭାବରେ ସେ ନିଜର ବ୍ୟାଖ୍ୟାଟିକୁ କରିବସେ। ଯୋଉ ଭାଷ୍ୟଟିକୁ ସେ ଗୀତା ଉପରେ ପ୍ରଦାନ କରିବ, ସେ ବେଶୀ ଯେମିତି ଆମକୁ ଟାଣି ନେଇଯାଉଥିବ ଭକ୍ତିର ପ୍ରାବଲ୍ୟତା ଭିତରକୁ, ଯେମିତି ତାର ବର୍ଣ୍ଣନା ଭିତରେ କର୍ମ ଏବଂ ଜ୍ଞାନର କୌଣସି ବିଶେଷ ଗୁରୁତ୍ୱ ନଥିବ ଏବଂ ଗୋଟିଏ ପୂଜା ଅର୍ଚ୍ଚନା ଆରାଧନାର ରାସ୍ତା ଭିତରକୁ ଆମକୁ ନେଇଯାଉଥିବ। ତ ଏମିତି ସମ୍ଭାବନା ଅନେକ ରହିଛି ଗୀତାକୁ ନେଇକି। ଏକ ତରଫା ସିଦ୍ଧାନ୍ତ, ଜଣେ କର୍ମକୁ ଭଲ ପାଉଛି, ସେ କର୍ମର ଶ୍ଲୋକ ଗୁଡାକୁ ବାହାର କରିବ। ଏବଂ ଆମେ ଦେଖୁଛୁ ଯେ ଏମିତି ଶ୍ଲୋକ ଗୁଡିକୁ ଉଲ୍ଲେଖ କରିବାର ଦେଖୁଛୁ ବିଭିନ୍ନ ପର୍ଯ୍ୟାୟରେ। ଯିଏ ଯୋଉ ରାସ୍ତାରେ ଥାଏ ସେ ସେଇଭଳିଆ ଜିନିଷ ଗୁଡାକୁ ବାହାର କରେ ଗ୍ରନ୍ଥ ଭିତରୁ। ତାକୁ ସୁହୋଇଥିଲା ଭଳି ଅନେକ ଲୋକ ତ କୁହନ୍ତି ଯେ ଗୀତାରେ ନାମ ସଂକୀର୍ତ୍ତନ କରିବା ବିଷୟରେ କୁହାହେଇଛି, ଏମିତି ବି କହିଦିଅନ୍ତି। ତେଣୁ ଆମେ ଯୋଉଟାକୁ ଭଲ ପାଉ, ଯୋଉଟାକୁ ପସନ୍ଦ କରୁ, ନିଶ୍ଚିତ ଭାବରେ ସିଆଡେ ଆମର ଝୁଙ୍କଟା ଟିକେ ରହିବ ଏବଂ ଗ୍ରନ୍ଥ ଗୁଡାକୁ ମଧ୍ୟ ଆମେ ସେଇଭଳି ଭାବରେ ନେଇଯିବା। ତେଣୁ ଏଠି ଏ ପ୍ରଥମ ପାରାଗ୍ରାଫରେ ସେ ବିଷୟରେ ଉଲ୍ଲେଖ କରିଛନ୍ତି ଯେ କୌଣସି ଗୋଟିଏ ଦିଗକୁ ବା ଗୋଟିଏ ଜିନିଷ ଉପରେ ଅତ୍ୟଧିକ ଜୋର ଦେଇକି ବା ପ୍ରାଧାନ୍ୟ ଦେଇକି ବାକି ସମସ୍ତ ଯୋଉ ଅଂଶ ଗୁଡାକୁ ରହିଛି ତାକୁ ଠେଲିଦବା ବା ଗୌଣ କରିକି ରଖିବା, ଏଇଭଳି ଗୋଟେ ସମ୍ଭାବନା ସଦାବେଳେ ରହିବ ଯେଉଁମାନେ ଗୀତାକୁ ଅଧ୍ୟୟନ କରୁଛନ୍ତି ବା ଯେଉଁମାନେ ଭାଷ୍ୟକାର ଅଟନ୍ତି। ବହୁତ ଲୋକ ଏଭଳି କହିବେ ଯେ ଗୀତା କର୍ମର ଶିକ୍ଷା ଦିଏନି, ଗୀତା କେବେ ବି ଏଇ ସଂସାର ଭିତରେ ରହିକି ଜୀବନ ବଞ୍ଚିବାର ଶିକ୍ଷା ଦିଏ, ଗୀତା କର୍ମ ସନ୍ନ୍ୟାସର କଥା କହେ ଏବଂ ଗୀତା ଭିତରୁ ବାଛି ବାଛି ସେମାନେ ସେଇ ଶ୍ଲୋକ ଗୁଡାକୁ ବାହାର କରେ ଯୋଉ ଶ୍ଲୋକ ଗୁଡାକୁ ସେଇ ଭାବଟି ସ୍ୱୀକାର କରୁଥିବ, ଆଉ ତାକୁ କେବଳ ପଢିବେ, ତାକୁ କେବଳ ବ୍ୟାଖ୍ୟା କରିବେ। କେତେକ ଲୋକ ଭକ୍ତିକୁ ପ୍ରାଧାନ୍ୟ ଦେବେ, ଯୋଉ ବିଷୟରେ ବି ମୁଁ କହୁଥିଲି ତୃତୀୟ ପାରାଗ୍ରାଫରେ ସେ ବିଷୟରେ ଉଲ୍ଲେଖ କରିଛନ୍ତି ଯେ ଭକ୍ତିକୁ ଭଲ ପାଉଥିବା ଲୋକ ଗୀତା ଗୋଟେ ଭକ୍ତି ଯୋଗର ଗ୍ରନ୍ଥ ବନେଇଦବ। ଏବଂ ଯେତେବେଳେ ଆଧୁନିକ ମନ ଆସିବ, ବର୍ତ୍ତମାନର ମେଣ୍ଟାଲିଟି, ଆଜି ଆମେ ଯୋଉ ମେଣ୍ଟାଲିଟି ଭିତରେ ରହୁଛୁ, ଆଜି ଆମେ ଗୋଟେ ବୈଜ୍ଞାନିକ ବିଜ୍ଞାନର ଯୁଗରେ ରହୁଛୁ, ଗୋଟେ ଆର୍ଥିକ ସମୃଦ୍ଧିର ଯୁଗରେ ଆମେ ରହୁଛୁ, ଯୋଉଠି ଆମର ଜୀବନଟିକୁ ବଞ୍ଚିବା ପାଇଁ ଅନେକ ସାଧନ ରହିଛି, ଜୀବନ ଭିତରେ ଗୋଟେ ଆନନ୍ଦ ରହିଛି, ଖୁସି ଅଧିକ ମାତ୍ରାରେ ରହିଛି। ଆମେ ସିନା ବେଳେ ବେଳେ ଦୁଃଖୀ ହେଇଯାଉଛୁ ବା ଆମେ କହୁଛୁ ବହୁତ ଦୁଃଖରେ ଅଛୁ କହିକି, କିନ୍ତୁ ଆମେ ବହୁତ ଖୁସିରେ ଅଛୁ, ବହୁତ ସହଜ ପରିବେଶ ଭିତରେ ରହିଛୁ ଆମ ପୂର୍ବପୁରୁଷ ମାନଙ୍କ ଅପେକ୍ଷା। ଆଗ କାଳରେ ଦେଖନ୍ତୁ ଯେ ଗୋଟେ ସମୟ ଥିଲା ଯେତେବେଳେ ରାଜା ମହାରାଜା ମାନେ ରହୁଥିଲେ, ବହୁତ ଅର୍ଥ ତାଙ୍କ ପାଖରେ ଥିଲା, କିନ୍ତୁ ସେମାନେ ସବୁ ଯାଉଥିଲେ କୋଉଥିରେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହାତୀରେ ଯାଉଥିଲେ ବା ଘୋଡାରେ ଯାଉଥିଲେ।
ଆମେ କହୁଥିଲେ ରାଜାମାନେ ଘୋଡ଼ାରେ ଯାଉଥିଲେ, ହାତୀରେ ଯାଉଥିଲେ। ଆମକୁ ବର୍ତ୍ତମାନ ଭାବି କେତେ ଲାଗୁଛି, ସମ୍ଭ୍ରାନ୍ତ ଭଳିଆ ଲାଗୁଛି, କେତେ ବଡ ଜିନିଷ ଲାଗୁଛି। ଆପଣ ଚିନ୍ତା କରିକି ଦେଖନ୍ତୁ, ସେତେବେଳେ ରାଜା ଯିଏ ହାତୀ ଘୋଡାରେ ଯାଉଥିଲା, ସେ ଗଲା ବେଳକୁ ତାର ଅବସ୍ଥା କଣ ହଉଥିବ। ଆମେ ବର୍ତ୍ତମାନ ଯଦି ଗୋଟେ କାରରେ ଯାଉଛୁ ଆଉ ସେଇଥିରେ ଯଦି ଏସି ଖରାପ ହେଇଯାଇଛି, ତାହେଲେ ଆମେ ପୁରା ଝାଳ ନାଳ ହେଇକିରି ଖରାରେ କେତେ ବିରକ୍ତ ହେଇକି ଆମେ ଯୋଉ ବସ୍ ଗୁଡାକ ଟ୍ରାଭେଲ କରୁ, କେତେ କଷ୍ଟ ହୁଏ। ସେତେବେଳେ ଖରା ବାଜୁଥିବ ଦେହରେ, ଝାଳ ହଉଥିବ, ଗରମ ହଉଥିବ, କି ଥଣ୍ଡା ବେଳେ ଶୀତ ହଉଥିବ। ସେମିତି ଅବସ୍ଥା ଭିତରେ ରାଜାମାନେ ସେ ହାତୀ ଚାଲୁଥିବ ଧୀରେ ଧୀରେ, ତା ଉପରେ ବସିକି, ସ୍ପିଡ ବି ନଥିବ। ପଣ୍ଡିଚେରୀ ଯଦି ଯିବେ ହେଲେ ଗଲା 6 ମାସ ବର୍ଷେ ପଳେଇଯିବ। ତ ବର୍ତ୍ତମାନ ଆମେ କଣ ଆରାମସେ ଟ୍ରେନରେ ବସିଲେ, ଶୋଇକି ଗଲେ, ଥଣ୍ଡାରେ ଗଲେ, ଥଣ୍ଡା ଦିନରେ ଗରମରେ ଗଲେ। ତେଣୁ ଏଇଠି ଜୀବନ ସହଜ ହେଇଯାଇଛି। ଆମେ ଭାବୁଛୁ କଷ୍ଟ ହେଇଯାଇଛି। ରାଜା ମହାରାଜା ମାନେ ଯେତେବେଳେ ତାଙ୍କ ଘରେ ରହୁଥିଲେ ବା ବସୁଥିଲେ ଯେତେବେଳେ ଦରବାରରେ, ସେତେବେଳେ ଦି ଜଣ ତାଙ୍କୁ ବିଛଣାରେ ବିଞ୍ଚୁଥିଲେ। କାହିଁକି? ଓଭିୟସଲି ଗରମ ଲାଗିବା, ଖରା ହବା, ଟେମ୍ପରେଚର ବଢିଯିବା, ଏଇଟା ବହୁତ କଷ୍ଟ ଦଉଥିଲା ଆଗରୁ ନିଶ୍ଚିତ ଭାବରେ। ତେଣୁ ସେଇଥିରେ କେତେ ପବନ ପାଇବ। ଆପଣ ଘରେ ଯଦି ଆଜି ଗୋଟେ ଟେବୁଲ ଫ୍ୟାନଟେ ଅଛି, 1000 କି 1200 ଟଙ୍କାରେ ମିଳିଯାଉଛି ଛୋଟ ଛୋଟ, କି ଗୋଟେ ଉପରେ ଗୋଟେ ପଙ୍ଖାଟେ ଲାଗିଛି ଆପଣଙ୍କ ଘରେ, କିଛି ନାହିଁ କିନ୍ତୁ ଗୋଟେ ପଙ୍ଖାଟେ ଲାଗିଛି, 700 ଟଙ୍କା ଦେଇକିରି କିଣିଛନ୍ତି ଗୋଟେ ଉପର ଫ୍ୟାନଟେ, ତାହେଲେ ଆପଣ ରାଜା ମହାରାଜା ଠାରୁ ଅଧିକ ସୁଖରେ ଅଛନ୍ତି। ଆଗରୁ ରାଜା ମହାରାଜା ମାନେ ଯେତିକି ସୁଖରେ ଥିଲେ, ଆପଣଙ୍କ ଘରେ ଯଦି ଗୋଟେ ସାଧାରଣ ଫ୍ୟାନଟେ ଅଛି, ତାହେଲେ ଆପଣ ରାଜା ମହାରାଜା ଭଳିଆ ରହୁଛନ୍ତି, ତାଠୁ ଅଧିକ ସୁଖରେ ରହୁଛନ୍ତି। କିନ୍ତୁ ଆମେ ସେଗୁଡାକୁ କେବେ ଚିନ୍ତା କରୁ। ବିଜ୍ଞାନର ଉପଲବ୍ଧି ଆମକୁ ଏତେ ସୁଯୋଗ ଦେଇଛି, ଏଇ ଜୀବନରେ ଏତେ ସୁବିଧା ଦେଇ ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସହଜତା ଆସୁଛି ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଯୋଉମାନେ ଟୋଟାଲି କିଛି ବି କରୁନାହାନ୍ତି, ଧରନ୍ତୁ ଯୋଉମାନେ କାମ କରୁନାହାନ୍ତି, ଚାକିରି କରୁନାହାନ୍ତି, କିଛି ବି କରୁନାହାନ୍ତି, ଯାହା ଘରକୁ ଯିବେ ଇଲେକ୍ଟ୍ରିଟି ଆସିଥିବ, ପଙ୍ଖାଟେ ଥିବ, ଗୋଟେ ବଲଟେ ଜଳୁଥିବ। ଯଦି ଆପଣଙ୍କ ଘରେ ଗୋଟେ ବଲଟେ ଜଳୁଛି, ତାହେଲେ ଆପଣ ରାଜା ମହାରାଜା ଠାରୁ ଆହୁରି ସୁଖରେ ଅଛନ୍ତି। କାହିଁକି ସେତେବେଳେ ରାଜା ମହାରାଜାଙ୍କ ପାଖରେ ସୁନା ଅର୍ଥ ସିନା ଥିଲା, କିନ୍ତୁ ବଲ୍ ଇଲେକ୍ଟ୍ରିକ କୋଉଠୁ ଆଣିବେ ସେମାନେ ଯେ ଘରେ ବଲ୍ ଜଳେ? ତେଣୁ ଚାରିଆଡେ ସବୁ ମଶାଲ ଜଳୁଥିବ, ଦୀପ ଜଳୁଥିବ। ଆଉ ଆପଣ ଘର ଭିତରେ ମଶାଲ ଜଳେଇବେ, ସେ ଘରଟା କଣ ହବ? ସବୁବେଳେ ନିଆଁର ଭୟ ରହିବ, ରାତିରେ ଡର ମାରିବ, କୁଆଡେ କୋଉଠି ନିଆଁ ଲାଗିଯିବ। ତେଣୁ ଗୋଟେ ସମୟ ଏମିତି ଥିଲା ଯେତେବେଳେ ମଣିଷ ସିନା ଧନୀ ଥିଲା, ତା ପାଖରେ ସୁନା ଥିଲା କି ହୀରା ଥିଲା କି ମୋତି ଥିଲା କି ମାଣିକ୍ୟ ଥିଲା, କିନ୍ତୁ ତାକୁ ତ ସେ ଖାଇବନି କି ତାକୁ ତ ନେଇକି ସେ ନିଜର ଆବଶ୍ୟକତାକୁ ପରିପୂରଣ କରିପାରିବ। ରାଜା ମାନେ ସୁନା ପିନ୍ଧୁଥିଲେ, କିନ୍ତୁ ଧରନ୍ତୁ ଜଣେ ଯଦି ଆମେ କହୁଛେ 5 କିଲୋ ତା ପାଖରେ ସୁନା ଅଛି, ଆପଣ 5 କିଲୋ ସୁନା ପିନ୍ଧି ପାରିବେ? ମାନେ 5 କିଲୋର ଗୋଟେ ବେଗଟେ ବୋହିଲା ଭଳିଆ ସବୁବେଳେ ସମ୍ଭବ କି? ଗୋଟେ କାନରେ 1 କିଲୋ କି ଅଧ କିଲୋର ଗୋଟେ କୁଣ୍ଡଳ କଣ ପିନ୍ଧିପାରେ? କାନ ଛିଣ୍ଡିଯିବ। କିନ୍ତୁ ସେତେବେଳେ ରାଜା ମହାରାଜା ମାନେ ଆମେ ସେମିତି ଭାବୁଛୁ ସେମାନେ ସେମିତି ପିନ୍ଧୁଥିବେ, କିନ୍ତୁ ସେମିତି ଅଳଙ୍କାର ପିନ୍ଧିବା କଣ ଖୁସିର କଥା? ତେଣୁ ମନଟାକୁ ଯଦି ଆମେ ଟିକେ ବିସ୍ତୃତ କରିପାରିବା, ତାହେଲେ ଦେଖିବା ଯେ ଆମେ ବହୁତ ଭଲ ଅବସ୍ଥାରେ ଅଛୁ, ରାଜା ଭଳିଆ ରହୁଛୁ ଏଠି। ଯଦି ଗୋଟେ ଘରେ ଗୋଟେ ବଲ୍ ଜଳୁଛି ଆଉ ଗୋଟେ ଫ୍ୟାନଟି ଆମ ପାଖରେ ଅଛି, ତାହେଲେ ଆମେ ରାଜା। ମୁଁ ତ ଥରେ ଗୋଟେ ହବା ମହଲ କଥା ଆପଣ ବି ଶୁଣିଥିବେ, ହାୱା ମହଲ ରାଜସ୍ଥାନରେ ବୋଧେ ରହିଛି ସେଇଟା। ସେ ମହଲଟାକୁ ରାଜା ଏମିତି ତିଆରି କରେଇଥିଲେ ଯେ କେମିତି ପବନ ଟିକେ ଘରେ ପଶେ। ମାନେ ଏତେ ଗରମ ହଉଥିବ, ନିଶ୍ଚିତ ଭାବରେ ଘରଟା ବହୁତ ଗରମ ହଉଥିବ, କିଛି ତ ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟି ତ ଚାନ୍ସ ନାହିଁ, ଆଉ ସେ ଯୋଉମାନେ ବିଞ୍ଚିବେ ଯେ କେତେ ହେଲେ ବିଞ୍ଚିବେ। ତ ସେ ଗୋଟେ ହାୱା ମହଲ କରିଥିଲେ ଯେ ପବନଟା ହେଲେ ଟିକେ ଘର ଭିତରକୁ ପଶୁ ପାଇଁ। ତେଣୁ ଜୀବନର ଛୋଟ ଛୋଟ ସମସ୍ୟାକୁ ଦୂର କରିବା ପାଇଁ ସେତେବେଳେ କେତେ ପରିଶ୍ରମ କରିବାକୁ ପଡୁଥିଲା। ଆଜି ଜୀବନଟା କେତେ ସହଜ ହେଇଯାଇଛି। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେତେ ସହଜରେ, କେତେ ଆରାମରେ ଯାଇପାରୁଛେ। ଘୋଡା କଣ ମଣିଷକୁ ନେଇକି ଯାଉଥିଲା, ଆଜି ଆମ ପାଖରେ ଯଦି ଛୋଟ ଗାଡିଟେ ଅଛି, ସିଏ ଘୋଡାର 5 ଗୁଣା ସ୍ପିଡରେ ଆମକୁ ନେଇକି ଯାଇପାରୁଛି, ସହଜ ଭାବରେ ନେଇକି ଯାଇପାରୁଛି। ତେଣୁ ଜୀବନ ଏଠି ବିଜ୍ଞାନ ଯୋଗୁଁ ସହଜ ହେଇଯାଇଛି। ଜୀବନ ବଞ୍ଚିବାଟା ଏଠି ଆରାମପ୍ରଦ ହେଇଯାଇଛି। ତେଣୁ ଆଧୁନିକ ମନ ଯେତେବେଳେ ଗ୍ରନ୍ଥ ଗୁଡାକୁ ପଢେ, ସେ ଆଧୁନିକ ଜୀବନକୁ ବଞ୍ଚିବା ପାଇଁ ଯୋଉ ଗ୍ରନ୍ଥ ସାହାଯ୍ୟ କରେ, ସେ ସେଇ ଗ୍ରନ୍ଥ ଗୁଡାକୁ ଗ୍ରହଣ କରେ। ତେଣୁ ଆଧୁନିକ ମନ ଅଧିକାଂଶ, ମାନେ ଯଦି ମ୍ୟାକ୍ସିମମ୍ ଆମେ ଦେଖିବା, ତାହେଲେ କର୍ମ ଉପରେ ବେଶୀ ଗୁରୁତ୍ୱ ସେ ଦଉଛି। କାମ କରିବା, ଖୁସିରେ ରହିବା, ସଂସାର ଛାଡିକି ଯିବାର ନାହିଁ, କିଛି କରିବାର ନାହିଁ, ତେଣୁ କର୍ମ ଠିକ। ତେଣୁ ସିଏ କହିବ ଯେ ଗୀତା ହଉଛି ଗୋଟେ କର୍ମ ଯୋଗର ଗ୍ରନ୍ଥ। ଗୀତା କହିଛି କର୍ମ କର। କାହିଁକି ଏବେ ଜୀବନଟା ଏତେ ସହଜ ହେଇଯାଇଛି, ଏତେ ଆରାମ ହେଇଯାଇଛି ଯେ ଛାଡିକି ଜଙ୍ଗଲକୁ ଯିବ, ମଶା କାମୁଡିବେ, ଖାଇବାକୁ ପାଇବନି। ଏଠି କେତେ ସୁନ୍ଦର ଆରାମସେ ସେ ରହିଛି। ତେଣୁ ସିଏ କହିବ ଯେ ଗୀତା ହଉଛି ଗୋଟେ କର୍ମଯୋଗର ଗ୍ରନ୍ଥ। ତେଣୁ ଯୁଗ ଅନୁସାରେ, ମନ ଅନୁସାରେ, ମଣିଷ ଅନୁସାରେ ଆମେ ଗୀତାକୁ ବିଭିନ୍ନ ଭାବରେ ବୁଝୁଛୁ ବା ଗ୍ରହଣ କରୁଛୁ। ତେଣୁ ଆଧୁନିକ ମନ ଜ୍ଞାନ ଉପରେ ଗୁରୁତ୍ୱ ଦିଏନି ବେଶୀ, ଭକ୍ତି ଉପରେ ଗୁରୁତ୍ୱ ଦିଏନି, କର୍ମ ଉପରେ କୁହେ। ଗୀତା କର୍ମ କରିବାର କଥା କହିଛି, ତେଣୁ କର୍ମ ହିଁ ଭଗବାନ। ନିଜର ଯିଏ କର୍ମ କରିବ ସେ ଭଗବାନଙ୍କୁ କାମ କରୁଛି କହିକି କହିବ। ଏମିତି ନାନା ପ୍ରକାରର ଛୋଟ ଛୋଟ ଯୁକ୍ତି ବା ଉକ୍ତିକୁ ନେଇକିରି ଆମେ ଜୀବନଟିକୁ ବଞ୍ଚିବାକୁ ଚେଷ୍ଟା କରୁଛେ। ଅବଶ୍ୟ ଗୀତା କର୍ମ ଉପରେ ଗୁରୁତ୍ୱ ଦେଇଛି। ଏଇଟା ହଉଛି ବିଭିନ୍ନ ପ୍ରକାରର ମତ। କିଏ କର୍ମ ଯୋଗ କହିକି କହିଲା, କିଏ ଜ୍ଞାନ ଯୋଗ କହିଲା, କିଏ ଭକ୍ତି ଯୋଗ କହିଲା। ଗୀତା କର୍ମ ଉପରେ ଗୁରୁତ୍ୱ ଦେଇଛି, କିନ୍ତୁ ସେ କର୍ମଟି କିଭଳି କର୍ମ? ସେ କର୍ମଟି କଣ ଏଇ କର୍ମ ଯେ କି କେବଳ ଜୀବନରେ ଏମିତି ସୁଖ ସୁବିଧା ଗୁଡିକୁ ପାଇବା ପାଇଁ, ଜୀବନଟିକୁ ଆହୁରି ଆରାମପ୍ରଦ କରିବା ପାଇଁ, ଆହୁରି ସୁନ୍ଦର ଭାବରେ ବଞ୍ଚିବା ପାଇଁ ସେଇ ଶିକ୍ଷା ଦେଇଛି କି ନା ଗୀତା ଅଲଗା କିଛି କହିଛି? ତେଣୁ ନିଶ୍ଚିତ ରୂପେ ଗୀତା କର୍ମର ଉପଦେଶ ଦେଇଛି, କିନ୍ତୁ ଏପରି କର୍ମର କଥା କହିନି ଯାହା ଜ୍ଞାନରେ ଅର୍ଥାତ୍ ଆଧ୍ୟାତ୍ମିକ ଉପଲବ୍ଧି ଓ ନୀରବ ପ୍ରଶାନ୍ତିରେ ହିଁ ସାର୍ଥକ ହୁଏ। ଗୀତା ଏମିତି କର୍ମ କଥା କହିଛି ଯୋଉ କର୍ମଟି ଆମକୁ ଜ୍ଞାନ ଆଡ଼କୁ ନେଇକି ଯାଉଥିବ, ଯୋଉ କର୍ମଟି ଆମକୁ ଆଧ୍ୟାତ୍ମିକ ଉପଲବ୍ଧି ଆଡ଼କୁ ନେଇକି ଯାଉଥିବ, ଯେଉଁ କର୍ମଟି ଆମକୁ ନୀରବ ପ୍ରଶାନ୍ତି ଆଡ଼କୁ ନେଇକି ଯାଉଥିବ, ତାହା ଏପରି ଏକ କର୍ମ ଯାହା ଭକ୍ତି ଦ୍ଵାରା ପ୍ରଣୋଦିତ, ଯେଉଁଥିରେ ବ୍ୟକ୍ତି ନିଜର ସମଗ୍ର ସତ୍ତାକୁ ପ୍ରଥମେ ପରମଙ୍କ ହସ୍ତରେ ସଚେତନ ଭାବରେ ଅର୍ପଣ କରେ ଓ ପରେ ତାଙ୍କ ସତ୍ତା ମଧ୍ୟରେ ପ୍ରବିଷ୍ଟ ହୁଏ। ତେଣୁ ଗୀତା ସେମିତି କର୍ମ କଥା କହିଛି। ଗୀତା ଏମିତି କର୍ମ କଥା କହିଛି ଯେ ଜ୍ଞାନେ ପରିସମାପ୍ୟତେ, ସେ ଜ୍ଞାନ ଆଡକୁ ଆମକୁ ନେଇକି ଯାଉଥିବ, ଭକ୍ତି ଦ୍ଵାରା ପ୍ରଣୋଦିତ ହେଇଥିବ। ଗୋଟେ ଭଗବତ କର୍ମ ଭାବିକି, ଭକ୍ତି ଦ୍ଵାରା କର୍ମ କେମିତି ହେଇପାରିବ? ଯେତେବେଳେ ଆମେ ସମଗ୍ର ସୃଷ୍ଟିକୁ ଭଗବାନଙ୍କୁ ଭାବିବା, ପ୍ରତ୍ୟେକ କର୍ମକୁ ଭଗବାନଙ୍କ ଭାବିବା, ଭଗବାନଙ୍କ ପାଖରେ ନିଜର ଜୀବନକୁ ସମର୍ପଣ କରିଦେବା, ଭଗବାନ ଯାହା କହୁଛନ୍ତି ବା ଯାହା ଏ ସୃଷ୍ଟିକୁ କରିବାକୁ ଚାହୁଁଛନ୍ତି ଆମେ ସେଇ କର୍ମରେ ନିଜେ ସାମିଲ ହେଇଛେ କହିକି ଅନୁଭବ କରିବା, ତାହେଲେ ଯାଇକି କର୍ମ ଆମକୁ ଯଥାର୍ଥ ରାସ୍ତା ଆଡକୁ ନେଇକି ଯିବ। କିନ୍ତୁ ଆଧୁନିକ ମନ କର୍ମ କହିଲେ କଣ ବୁଝେ? କର୍ମ କହିକି ଖାଲି ଯେକୌଣସି ଉପାୟରେ ଅର୍ଥ ଉପାର୍ଜନ କରିବା, ସେ ଅର୍ଥକୁ ନିଜର କାମନା ବାସନାରେ ବିନିଯୋଗ କରିବା, ଯେତେ ହେଲେ ବି ଅସନ୍ତୁଷ୍ଟ ହେଇକି ରହିବା, ଗୋଟିଏ ପରେ ଗୋଟିଏ ବୃହତ୍ତର କାମନା ଗୁଡିକ ଆସିବ ତାକୁ ପରିପୂରଣ କରିବା, ଏଇ ସବୁ କର୍ମ କହିକି ସେ ବୁଝେ। କର୍ମ ଭିତରେ ଅହଙ୍ଗତ ଭାବ, ମୁଁ କର୍ମ କରୁଛି, ମୁଁ ହିଁ କର୍ମର ସ୍ରଷ୍ଟା ବା ମୁଁ ହିଁ କର୍ମକୁ ପରିଚାଳିତ କରୁଛି। ତେଣୁ ଏଇଭଳି ଭାବରେ ସେ କର୍ମକୁ ବୁଝେ। କିନ୍ତୁ ଗୀତା ସେଇ ସବୁ କର୍ମ କଥା କହିନି ଯୋଉ କର୍ମ ପଛରେ ଅହଙ୍ଗତ ଭାବ ରହିଛି, ପରୋପକାର ଭାବର ପ୍ରେରଣା ରହିଛି, ବ୍ୟକ୍ତିଗତ, ସାମାଜିକ ବା ମାନସିକ ନାନା ନୀତି ଓ ଆଦର୍ଶର ପ୍ରେରଣା ରହିଛି। ଆଉ ଗୋଟେ ଟିକେ ହାୟର ସ୍ତରକୁ ଗଲେ ଖାଲି ଲୋକମାନଙ୍କୁ ଟିକେ ପରୋପକାର କରିଦେବା, କିନ୍ତୁ ସେଇ ଅହଙ୍କାର ଦ୍ଵାରା ପ୍ରେରିତ ହେଇକି କିଛି ଲୋକଙ୍କୁ ସାହାଯ୍ୟ କରିଦେବା, ଏଇ ସବୁ ଭାବର କଥା ଗୀତା କହି। ଅନେକ ବିଶିଷ୍ଟ ବ୍ୟକ୍ତି କ୍ରମାଗତ ଭାବରେ କହି ଆସୁଛନ୍ତି ଯେ ଭାରତୀୟ ଚିନ୍ତାଧାରା ଓ ଆଧ୍ୟାତ୍ମିକତାରେ ସାଧାରଣତଃ ଯେଉଁ ବୈରାଗ୍ୟ ଓ ନିବୃତ୍ତିମୟ ଶାନ୍ତି ମାର୍ଗର ଧାରା ରହିଥିଲା, ଗୀତା ତାହାର ବିରୋଧ କରି ସ୍ପଷ୍ଟ ଭାବରେ ଜଗତରେ କର୍ମର ଶ୍ରେଷ୍ଠତ୍ୱ ଘୋଷଣା କରୁଛି। କେତେ ଲୋକ ଏମିତି ବି କହୁଛନ୍ତି ଯେ ଏତେ ଦିନ ଧରିକିରି ଆମର ଯୋଉ ଭାରତ ବର୍ଷରେ ଯୋଉ ବୈରାଗ୍ୟର କଥା କୁହାଯାଇଥିଲା, ଯୋଉ ନିବୃତ୍ତିର କଥା କୁହାଯାଇଥିଲା, ଯୋଉ ନୀତିର କଥା କୁହାଯାଇଥିଲା, ଗୀତା ସେସବୁକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି। ପ୍ରକୃତରେ ଗୀତାକୁ ଆମେ ଏମିତି ଗୋଟେ ଉପର ଦୃଷ୍ଟି ନେଇକି ତା ଉପରେ ମନ୍ତବ୍ୟ ଦେବା ଉଚିତ ହବନି। ଗୀତାକୁ ଗଭୀରକୁ ଯାଇକି ଦେଖିଲେ ସେ ବୈରାଗ୍ୟର କଥା ବି କହିଛି, କିନ୍ତୁ ଭିତରେ ଆସକ୍ତି ଥାଇକି ବାହାରେ ଖାଲି ବସ୍ତୁ ଗୁଡ଼ିକୁ ତ୍ୟାଗ କରିଦେଲେ ସେଟା ପ୍ରକୃତ ବୈରାଗ୍ୟରେ ଆସେନି। ତେଣୁ ଗୀତା ବାହ୍ୟ ସନ୍ନ୍ୟାସ ଅପେକ୍ଷା ଅନ୍ତରର ତ୍ୟାଗ ଉପରେ ବେଶୀ ଗୁରୁତ୍ୱ ଦେଇଛି। ଆମେ ବାହାରୁ ଗୋଟେ ଜିନିଷକୁ ଛାଡିଦବା, ଭିତରୁ ଗୋଟେ ଜିନିଷକୁ ଛାଡିଦବା, ଭିତରେ ପାର୍ଥକ୍ୟ ଅଛି। ତେଣୁ ଗୀତା ବାହ୍ୟ ସନ୍ନ୍ୟାସ ଉପରେ ଯେତିକି ଗୁରୁତ୍ୱ ଦେଇନି, ଅନ୍ତଃ ସନ୍ନ୍ୟାସ ଉପରେ ଗୁରୁତ୍ୱ ଦେଇଛି। ଜଣେ ରାଜା ହେଇକି ମଧ୍ୟ ଗୋଟେ ବୈରାଗ୍ୟମୟ ଜୀବନଟି ବଞ୍ଚିପାରେ, ଜଣେ ସଂସାର ଭିତରେ ଥାଇକି ମଧ୍ୟ ସମ୍ପୂର୍ଣ୍ଣ ବୈରାଗ୍ୟ ଭିତରେ ରହିପାରେ, ଆଉ ଜଣେ ସନ୍ନ୍ୟାସୀ ହେଇକି ମଧ୍ୟ ଆସକ୍ତି ଭିତରେ ରହିପାରେ। ତେଣୁ ଏଠି ସନ୍ନ୍ୟାସ ବା ବୈରାଗ୍ୟଟି ବାହ୍ୟ ବସ୍ତୁକୁ ତ୍ୟାଗ କରିବା ବା ନ କରିବା ଉପରେ ବେଶୀ ନିର୍ଭର କରେନି, ଏଠି ନିର୍ଭର କରେ ଭିନ୍ନ ଏକ ଦିଗ ଉପରେ। କଣ ସେ ଦିଗଟି? ଯେମିତି ଗୋଟେ କାହାଣୀଟେ ରହିଛି, ଆମେ ଅନେକ ସମୟରେ ତାକୁ ପ୍ରସଙ୍ଗ କ୍ରମେ ଉପସ୍ଥାପନା କରୁ, ଯେ ଥରେ ଜନକ ରାଜା, ଜଣେ ଋଷି, ତାଙ୍କର ଯିଏ ଋଷି ରହିଛନ୍ତି, ସେ ତାଙ୍କୁ ଯେତେବେଳେ ସେ ଆସନ୍ତି ପ୍ରଥମ ଧାଡ଼ିରେ ସେ ବସନ୍ତି, ପାଖରେ ବସନ୍ତି ଋଷିଙ୍କର। ତ କେତେ ଶିଷ୍ୟ ଯୋଉମାନେ ଆଶ୍ରମରେ ରହୁଛନ୍ତି, ସେମାନେ ଥରେ ତାଙ୍କ ମନରେ ସେମିତି ଗୋଟେ ବିକ୍ଷୋଭ ତିଆରି ହେଲା ଯେ ଆମେ ଆଶ୍ରମରେ ରହିକି ସାଧନା କରୁଛୁ, ରାଜା ଗୋଟେ ସାଂସାରିକ ଜୀବନ ବଞ୍ଚୁଛନ୍ତି, ତଥାପି ରାଜା ଶକ୍ତିଶାଳୀ କହିକି ଆମର ଗୁରୁ ତାଙ୍କୁ ବେଶୀ ମୂଲ୍ୟ ଦଉଛନ୍ତି, ତାଙ୍କ ପାଖରେ ବସଉଛନ୍ତି। ଏମିତି ତାଙ୍କ ଭିତରେ ସବୁ କଥାବାର୍ତ୍ତା ଚାଲିଥାଏ। ଆମ ଗୁରୁ ଏବେ ବି ସଂସାର ପ୍ରତି ତାଙ୍କର ମାୟା ରହିଛି, ଅର୍ଥ ପ୍ରତି ମାୟା ରହିଛି, ଏମିତି ଭାବନ୍ତି। ଏଇ କଥାଟି ଗୁରୁଙ୍କ କାନକୁ ଗଲା। ଗୋଟେ ସମୟରେ ସମସ୍ତେ ସେମିତି ବସିଥାନ୍ତି, ସଭା ଚାଲିଥାଏ, ଜ୍ଞାନର ଆଲୋଚନା ହଉଥାଏ, ଜନକ ରାଜା ବସିଥାନ୍ତି। ସେତେବେଳେ ଜଣେ ଲୋକ ଦୌଡ଼ିକି ଆସି କହିଲା ଯେ ରାଜମହଲରେ ନିଆଁ ଲାଗିଯାଇଛି ଏବଂ ସେ ନିଆଁଟି ଧୀରେ ଧୀରେ ଆଶ୍ରମ ଆଡକୁ ଆସୁଛି, କିଛି ସମୟ ଗଲେ ଆଶ୍ରମ ବି ଜଳିଯିବ। ଏତିକି କଥା ଶୁଣିଛନ୍ତି କି ନାଇଁ, ଆଶ୍ରମର ଯେତିକି ସବୁ ସେଠି ବସିଥିଲେ ସବୁ ଶିଷ୍ୟମାନେ ସବୁ ଦୌଡ଼ିକିରି ପଳେଇଲେ। ଦେଖିଲେ ବାସ୍ତବରେ କିଛି ନିଆଁ ଫିଆଁ ସେମିତି ନାହିଁ, ମିଛ ଜିନିଷଟି। ତାପରେ ସମସ୍ତେ ଫେରି ଆସିଲେ। ଜନକ ରାଜା ଯେମିତି କି ସେମିତି ବସିଛନ୍ତି, କାହିଁକି ଗୁରୁ ଆଜ୍ଞା ଦେଇନାହାନ୍ତି ଯେ ଆପଣ ଯାଆନ୍ତୁ କହିକି। ସେ ବସିଛନ୍ତି, ବ୍ୟସ୍ତ ହଉନାହାନ୍ତି, ବସିଛନ୍ତି। ତ ଗୁରୁ ପଚାରିଲେ ଯେ ତୁମେ ମାନେ କାହିଁକି ଏତେ ଦୌଡ଼ିକିରି ଗଲ? ଯଦି ଆଶ୍ରମ କିଛି ହବ ପ୍ରଥମେ ତ ମୁଁ ଅଛି, ମୁଁ ତାର ଦାୟିତ୍ୱ ନେବି, କଣ କହିଥାନ୍ତି କି ଯାଅ କି କଣ କହିକି, ମୁଁ କିଛି କହିନି, ତୁମେ ଶୁଣିଲ କି ନାହିଁ, କେମିତି କହିଗଲ?
ସମସ୍ତେ କହିଲେ କି ଆମର ରୁମରେ ଆମର କୌପୁନୀଟା, ଆମର ଯୋଉ ଅଳ୍ପ ଆଉ ଖଣ୍ଡିଏ ବସ୍ତ୍ର ସବୁ ରହିଥିଲା, ସେଗୁଡା ଜଳିଯିବ। ତାପରେ ଋଷି କହିଲେ କି ଦେଖ, ତୁମେ ସିନା ସଂସାର ଛାଡିକି ଆସିଲ, କିନ୍ତୁ ତୁମର ଆସକ୍ତିଟି ଏବେ ବି ସେ ଛୋଟ କୌପୁନୀ, ଯୋଉ ଛୋଟ ବସ୍ତ୍ର ତୁମର କମଣ୍ଡଳୁ ଭିତରେ ରହିଯାଇଛି। ଏଠି ରାଜାଙ୍କର ସାମ୍ରାଜ୍ୟ ଜଳି ଯାଉଛି, ତଥାପି ସେ ନିଶ୍ଚିନ୍ତ ଭାବରେ ବସିଛନ୍ତି। ତେଣୁ ପ୍ରକୃତ ସନ୍ନ୍ୟାସୀ କିଏ, ପ୍ରକୃତ ଅନାସକ୍ତ ବ୍ୟକ୍ତି କିଏ? ସେଥିପାଇଁ ଆମେ ବହୁ ଜାଗାରେ ଜନକଙ୍କର ଉଦାହରଣଟି ନଉ। ସେ ଏମିତି ଗୋଟେ ରାଜା ଥିଲେ, ତାଙ୍କୁ ତୁମେ ରାଜ ସିଂହାସନରେ ବସିବାକୁ ଦିଅ କିମ୍ବା ତଳେ ବସିବାକୁ ଦିଅ, କିଛି ଯାଏ ଆସେ ନାହିଁ। ନା ସେ ସିଂହାସନ ପ୍ରତି ତାଙ୍କର ଲୋଭ ଥିଲା, ନା ସେଇଠି ବସିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ରବଳ ଆଗ୍ରହ ଥିଲା। କୌଣସି କାମନାକୁ ଚରିତାର୍ଥ କରିବା ପାଇଁ ଗୋଟେ ଉପଭୋଗ ପରାୟଣ ହେଇ ସେ ରାଜା ହେଇନଥିଲେ। ସେଥିପାଇଁ ସେ ରାଜର୍ଷି ଅଟନ୍ତି, ସେ ରାଜା ବି, ସେ ଋଷି ବି ଅଟନ୍ତି। ତେଣୁ ଗୀତା ସେଇଭଳି ତ୍ୟାଗର କଥା କହିଛି, ଯୋଉ ତ୍ୟାଗ ଅନ୍ତର୍ଭିତରୁ ହବ, ସବୁ କିଛିର ଘେର ଭିତରେ ଥାଇକି, ସୁଖଲାଭର ସକଳ ସମ୍ଭାବନା ଭିତରେ ଥାଇକି ମଧ୍ୟ ଜଣେ ଅନାସକ୍ତ ରହିବ। ସେଇ ଅନାସକ୍ତିର ଗୀତା କହିଛି, ସେଇ ଅନାସକ୍ତି ବିଷୟରେ ଗୀତା ମନ୍ତବ୍ୟ ଦେଇଛି। ତେଣୁ ଗୀତାକୁ ଆମେ କେବଳ ଗୋଟେ କର୍ମଯୋଗର ଗ୍ରନ୍ଥ କହିବା, କିନ୍ତୁ ସେ କର୍ମଟି ପ୍ରକୃତ କଣ ତା ବୁଝିବା ହେଉଛି। ତାପରେ ଯେତେବେଳେ ଆମେ ପୁଣି ଆଗକୁ ଯିବା, ଗୀତା ତାହେଲେ କଣ? ଯଦି ଗୀତା ଏସବୁର ଉର୍ଦ୍ଧ୍ୱରେ, ଯଦି ଗୀତା ଭିତରେ ଆହୁରି ଅନେକ କିଛି ରହିଛି, ତାହେଲେ ପ୍ରକୃତରେ ଗୀତା ଭିତରେ କଣ ରହିଛି? In other words, the Gita is not a book of practical ethics, but of the spiritual life. ଗୋଟେ ସେଣ୍ଟେନ୍ସରେ କହିଲେ ଯେ ଗୀତା ଗୋଟେ ବ୍ୟାବହାରିକ ନୀତିଶାସ୍ତ୍ର ବା ଆଚାର ଶାସ୍ତ୍ରର ଗୋଟେ ଗ୍ରନ୍ଥ ନୁହେଁ। ଗୋଟେ ନୀତି ଶିକ୍ଷା ଉପଦେଶ ଦଉଥିବ, ଆଚାର ବ୍ୟବହାର ବିଷୟରେ ଶିଖଉଥିବ, ସେଇଭଳି ଗୋଟେ ଗ୍ରନ୍ଥ ନୁହେଁ। ଗୀତା ହଉଛି ଗୋଟେ ଆଧ୍ୟାତ୍ମିକ ଜୀବନର ଗୋଟେ ଗ୍ରନ୍ଥ। ଆଧ୍ୟାତ୍ମିକ ଜୀବନର ହଉଛି ଗୀତା ଗୋଟେ ଗ୍ରନ୍ଥ। ଆଧ୍ୟାତ୍ମିକ ଜୀବନ ବିଷୟରେ ଗୀତା ଶିକ୍ଷା ଦିଏ। ଗୋଟେ ନୀତିଶାସ୍ତ୍ର ବା ଆଚାର ଶାସ୍ତ୍ର ବିଷୟରେ ଗୀତା ଶିକ୍ଷା ଦିଏ ନାହିଁ। ଗୋଟେ ସ୍ପିରିଚୁଆଲ ଲାଇଫ ବିଷୟରେ ଗୀତା ଶିକ୍ଷା ଦିଏ। ଆଧୁନିକ ମନ, the modern mind is just now the European mind. ଆଧୁନିକ ମନଟା କଣ ହେଇଛି ବର୍ତ୍ତମାନ? ୟୁରୋପୀୟ ମେଣ୍ଟାଲିଟି, ୟୁରୋପ ର ମଣିଷ ମାନଙ୍କର ଯୋଉ ଭଳିଆ ମନ, ଆଧୁନିକ ମନଟି ସେମିତି। Such as it has become after having abandoned not only the philosophic idealism of the highest Greco-Roman culture from which it started, but the Christian devotionalism of the Middle Ages. ଆଧୁନିକ ମନ ପୂର୍ବର ଯୋଉ ଆଦର୍ଶ ଗୁଡାକ ରହିଛି ତାକୁ ଛାଡି ଦେଇଛି। ଆଗରୁ ଯୋଉ ଗ୍ରୀସ ରୋମର ସଂସ୍କୃତି ରହିଥିଲା, ମଧ୍ୟ ଯୁଗରେ ଯୋଉ ଖ୍ରୀଷ୍ଟିଆନ ଭକ୍ତିଭାବ ରହିଥିଲା, ସେ ସବୁକୁ ଗୀତା ମାନେ ଆଧୁନିକ ମନ ତ୍ୟାଗ କରିଦେଇଛି ଏବଂ ତା ସ୍ଥାନରେ ସେ କଣ ଆଣିଦେଇଛି? ଗୋଟେ ବ୍ୟାବହାରିକ ଆଦର୍ଶବାଦ, ସମାଜ ସେବା, ଦେଶ ସେବା, ମାନବ ସେବାର ଏକ ନିଷ୍ଠା। ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ନ କରିକି କେବଳ ଗୋଟେ ନିୟମ ଭିତରେ ଆବଦ୍ଧ କରିଦେଇଛି। ଯେମିତି ଖାଲି ଧର ଯେତେ ଅତ୍ୟାଚାର କରୁଛ କର, ଦେଶ ସେବା କରିଦବ, ଟିକେ ମଣିଷ ମାନଙ୍କୁ ଟିକେ ସାହାଯ୍ୟ କରିଦବ। ସେ ଆମେ ଦେଖୁଛୁ ଯୋଉମାନେ ମାନବ ସେବା କରୁଛନ୍ତି, ଧର ଗୋଟେ ରାଜନେତା, ସିଏ ଲୋକମାନଙ୍କର କିଛି କାମ କରୁଛି, କିନ୍ତୁ ତା ବଦଳରେ ସେ କିଭଳି ଜୀବନଟିଏ ବଞ୍ଚୁଛି? ସେ କଣ ଭଗବତ ଜୀବନଟିଏ ବଞ୍ଚି ପାରୁଛି? ତେଣୁ ତଥାକଥିତ ମଣିଷମାନଙ୍କୁ ସେବା କରୁଥିବା ବ୍ୟକ୍ତିମାନେ ନିଜେ ହିଁ ଗୋଟିଏ ଭୟଙ୍କର ଜୀବନ ଭିତରେ ରହିଥାନ୍ତି। ସେଇ ମଣିଷମାନଙ୍କୁ ଶୋଷଣ କରିକି ଅଳ୍ପ କିଛି ମଣିଷମାନଙ୍କୁ ଖାଦ୍ୟ ଦେଇଦବା, ସେଇ ସମଗ୍ର ମଣିଷମାନଙ୍କର ଦୁଃଖର କାରଣ ହେଇକି କିଛି ମଣିଷଙ୍କୁ କୌଣସି ଜାଗାରେ ସାହାଯ୍ୟ କରିଦବା, ବସ୍ତ୍ରରେ ହଉ କିମ୍ବା ଶିକ୍ଷାରେ ହଉ, ସେଇଭଳି ଏକ ମାନସିକତା ଏଠି ରହିଛି। ଏବଂ ଏଠି ଆଉ ଗୋଟେ କଥା କହିଲେ ଯେ ସେ ଭଗବାନଙ୍କୁ ପାଇବାର ଇଚ୍ଛାଟି ପୁରା ଛାଡି ଦେଇଛି, ତାଙ୍କୁ ଅନୁଭବ କରିବାର ଇଚ୍ଛାଟି ଛାଡି ଦେଇଛି। ମାନବ ସମାଜ, ମାନବ ସେବା, ମାଧବ ସେବା, କିଛି ଲୋକଙ୍କୁ ଖାଦ୍ୟ ଦେଇଦିଅ, କିଛି ଲୋକଙ୍କୁ ବସ୍ତ୍ର ଦେଇଦିଅ, ଅଳ୍ପ କିଛି ସାହାଯ୍ୟ କରିଦିଅ, ସେଇଟା ସବୁ କିଛି ଜୀବନରେ ହେଇଗଲା, ଭଗବାନ ଆଉ କଣ ଦରକାର। ଏଇଭଳି ଗୋଟେ ମାନସିକତାକୁ ନେଇକି ଆମେ ବଞ୍ଚୁଛୁ। It has got rid of God but or kept him only for Sunday use and erected in its place man as its deity and society as its visible idol. ସେ କଣ କରୁଛି ଯେ ଭଗବାନଙ୍କୁ ପୁରା ଛାଡି ଦେଇଛି ବା କେବଳ ରବିବାର ଛୁଟିରେ ଗିର୍ଜା ଯିବା ଭିତରେ ହିଁ ରଖିଛି। ଗୋଟେ ଦିନ ରବିବାର ଦିନ ଯାଇକରି ନମସ୍କାର କରିକି ପଳେଇ ଆସିବା, ଗିର୍ଜାକୁ ପଳେଇ ଯିବା, ବାକି ସବୁଦିନ ଯାହା କରୁଛ କର। ଭଗବାନଙ୍କ ଆସନରେ ମଣିଷକୁ ବସେଇଦବା, ମଣିଷକୁ ଭଗବାନ କହିକି ପୂଜା କରିବା, ଏଇଭଳି ଗୋଟେ ମାନସିକତା ଭିତରକୁ ସେ ପ୍ରବେଶ କରିଛି। ଅତି ବେଶୀରେ ଏହା ଏକ ବାସ୍ତବବାଦୀ, ନୈତିକ, ସାମାଜିକ, ବ୍ୟାବହାରିକ, ପରୋପକାରୀ ଓ ଜନହିତକାରୀ ଆଦର୍ଶକୁ ଆଣିଛି। ଏଗୁଡାକ ଭଲ। ସେମାନେ କହୁଛନ୍ତି, "Now all these things are good." ଜଣକୁ ସାହାଯ୍ୟ କରିବା ଖରାପ ନୁହଁ, ଜଣଙ୍କର ଭଲ ଚିନ୍ତା କରିବା ଖରାପ ନୁହଁ। Are specially needed at the present day. ଏବଂ ବର୍ତ୍ତମାନ ସମୟରେ ଏଗୁଡାକର ଆବଶ୍ୟକତା ମଧ୍ୟ ରହିଛି। ଏମିତି ନୁହଁ ଯେ ଏଗୁଡାକ କୌଣସି ଖରାପ ଦୃଷ୍ଟିରେ ଦେଖାଯାଉଛି, କିନ୍ତୁ are part of the divine will or they would not have become so dominant in humanity. ଏଟା ବି ଦିବ୍ୟ ଇଚ୍ଛାର ଗୋଟେ, ଦିବ୍ୟ ସତ୍ତାଙ୍କର ଗୋଟେ ଇଚ୍ଛା। ସେଥିପାଇଁ ଏଇ ଜିନିଷଟି ଏତେ ପରିମାଣରେ ମନୁଷ୍ୟ ସମାଜ ପାଖରେ ଆସିକି ପହଞ୍ଚିଛି। At its best, it is practical, ethical, social, pragmatic, altruistic, humanitarian. ଏହା ମାନବତାର କଥା କହିଛି, ବାସ୍ତବବାଦୀ କଥା କହିଛି, ସାମାଜିକ କଥା କହିଛି। ଗୁଡାକ ଭଲ, ବହୁତ ଆବଶ୍ୟକ ଏସବୁ ଜିନିଷ ଗୁଡାକ। ଆଉ ମଧ୍ୟ ଏପରି କୌଣସି କାରଣ ନାହିଁ ଯେ ଦିବ୍ୟ ମାନବ, ଯେଉଁ ମାନବ ବ୍ରହ୍ମ ଚେତନାରେ, ଭଗବତ ଚେତନାରେ ନିତ୍ୟ ବାସ କରୁଛନ୍ତି, ତାଙ୍କର କର୍ମରେ ଏସବୁ ବିଷୟର ପ୍ରଶ୍ନ ଉଠିବ ନାହିଁ। ଯେ ଦିବ୍ୟ ମାନବ ହବ, ସେ କଣ ମଣିଷର ସେବା କରିବନି? ନିଶ୍ଚିତ ଭାବରେ କରିବ। ସମଗ୍ର ଜୀବନଟା ମଣିଷ ପାଇଁ ସେ ଦେଇଦେବ। ଯେମିତି ଆମେ ଶ୍ରୀଅରବିନ୍ଦଙ୍କ କ୍ଷେତ୍ରରେ ଦେଖୁଛୁ, ସମଗ୍ର ଜୀବନଟାକୁ ପ୍ରଥମ ଭାରତ ମାନଙ୍କୁ ସ୍ୱାଧୀନତା କରିବାରେ ଦେଲେ, ତାପରେ ଭାରତୀୟ ମାନଙ୍କୁ ଉତ୍ଥାନ କରିବାରେ ଦେଲେ, ନିଜର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ କିଛି ଚିନ୍ତା କରିନାହାନ୍ତି। ତେଣୁ ଯେ ଦିବ୍ୟ ମାନବ ହବ, ସେ ବି ସେଇ କାମ କରିବ, ମଣିଷ ମାନଙ୍କ ପାଇଁ କର୍ମ କରିବ। କିନ୍ତୁ କଥା ହଉଛି ଯେ ସେ ଭଗବାନଙ୍କୁ ଲାଭ କରିକି କରିବ, ଭଗବାନଙ୍କ ସହ କରିବ, ସେ ଭଗବାନଙ୍କୁ ନେଇକି କରିବ। କିନ୍ତୁ ଆମେ ବର୍ତ୍ତମାନ କଣ କରୁଛୁ? ଭଗବତ ଉପଲବ୍ଧି କଥା ନ କରିକି ଅହଙ୍କାରକୁ ନେଇକି ସବୁ କାମ କରୁଛୁ। ତେଣୁ ସେଇ ବିଷୟରେ ସେ କହିଛନ୍ତି, କର୍ମ ଭଲ କର୍ମକୁ ମନା କରିନାହାନ୍ତି, କିନ୍ତୁ ଭଗବାନଙ୍କୁ ଲାଭ କରିକି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ଯୁଗର ଶ୍ରେଷ୍ଠତମ ଆଦର୍ଶ ଯୁଗର ସଂସ୍କୃତି ଅନୁସାରେ ଚଳେଇବା ପାଇଁ, ଆଚରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କହିଥିଲେ ଯେ ଯେପରି ତାହା କରନ୍ତି ଜ୍ଞାନର ସହିତ, ତା ପଶ୍ଚାତରେ ରହିଥିବା ସତ୍ୟର ବୋଧ ସହିତ, ସାଧାରଣ ଲୋକଙ୍କ ପରି ନୁହେଁ ଯେଉଁମାନେ କେବଳ ବାହ୍ୟ ଧର୍ମ ବିଧାନ ଅନୁସରଣ କରନ୍ତି। ତା ପଶ୍ଚାତରେ ଗୋଟେ ଭାବ, ଗୋଟେ ସତ୍ୟକୁ ନେଇକି କାମ କରିବାକୁ। ତେଣୁ ସେଇଭଳି କର୍ମର କଥା ଗୀତା ଶିକ୍ଷା ଦିଏ, ଭଗବତ ଉପଲବ୍ଧିର କଥା ଗୀତା ଶିକ୍ଷା ଦିଏ। ଆଜି ଆମେ ଏଇ ଯୋଉ ଚତୁର୍ଥ ଅଧ୍ୟାୟର ପାଞ୍ଚଟି ପାରାଗ୍ରାଫ ର ସାରାଂଶ ବିଷୟରେ ଅଧ୍ୟୟନ କଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷଷ୍ଠ ପାରାଗ୍ରାଫରୁ ଅଧ୍ୟୟନ କରିବା। ଅନେକ ଧନ୍ୟବାଦ, ନମସ୍କାର।